ମଙ୍ଗୁଳି ଫାଣ୍ଡିରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗୁଳି ଫାଣ୍ଡି ଭିତରେ ଜଣେ ମହିଳାଙ୍କୁ କାର୍ଯ୍ୟରତ ହୋମଗାର୍ଡ ଦୁଷ୍କର୍ମ ଉଦ୍ୟମ କରିଥିବା ମହିଳା ଜଣକ ଅଭିଯୋଗ କରିଥିଲେ। ଏନେଇ ଟାଙ୍ଗୀ ପୋଲିସ ଏକ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ଏହି ଘଟଣାରେ ଜଣେ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ସମ୍ପୃକ୍ତି ରହିଛି। ଡ୍ରାଇଭର ନବକିଶୋର ନାୟକ ଓ ହେଲ୍ପର ଗୋପାଳ ସାମଲ ବୋଲି ଜଣାପଡ଼ିଛି। ଉଭୟ ପୁରୀ ଅଞ୍ଚଳର ଜଣେ ମହିଳାଙ୍କୁ କାମ ଦେବା କହି ଗତ 2 ଦିନ ହେବ ନେଇ ଆସିଥିଲେ ଏବଂ ହେଲ୍ପର ମଧ୍ୟ ଉକ୍ତ ମହିଳାଙ୍କୁ ବିବାହ କରିବାକୁ କହିଥିଲେ। ହେଲେ ସେହି ମହିଳାଙ୍କୁ ଗୋଟିଏ ଦିନ ନବକିଶୋର ତା ଘରେ ନେଇ ରଖିଥିବା ନବର ସ୍ତ୍ରୀ କହିଛନ୍ତି। ଗତକାଲି ନବ ଏବଂ ଗୋପାଳ ମହିଳାଙ୍କୁ ମଙ୍ଗୁଳି ଛକରେ ଛାଡ଼ି କୁଆଡ଼େ ଚାଲିଯାଇଥିଲେ। ତାଙ୍କ ଫୋନ୍ ମଧ୍ୟ ବନ୍ଦ ରହିଥିଲା। ଫଳରେ ମହିଳା ଜଣକ ମଙ୍ଗୁଳି ଛକରେ ଥିବା ପୋଲିସ ସହାୟତା କେନ୍ଦ୍ରକୁ ଚାଲିଯାଇଥିଲେ। ସେଠାରେ ଡ୍ୟୁଟିରେ ଥିବା ହୋମଗାର୍ଡ ବିନୋଦ ଦାସ ମହିଳା ଜଣଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ମହିଳା ଜଣକ କୌଶଳ କରି ଖସିଯାଇ ଟାଙ୍ଗୀ ଥାନାରେ ପହଞ୍ଚିଥିଲେ। ଟାଙ୍ଗୀ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରିଥିଲା। ଅନ୍ୟପଟେ ପୋଲିସ ସକାଳୁ ସକାଳୁ ଡ୍ରାଇଭରକୁ ଘରୁ ଉଠାଇ ଆଣିଛି। ଅଭିଯୋଗକାରିଣୀ ମହିଳାଙ୍କ ଘର ପୁରୀ ଜିଲ୍ଲା ହୋଇଥିବା ବେଳେ ତାଙ୍କର କେହି ପରିବାର ଲୋକେ ନଥିବାରୁ ପୋଲିସ ମହିଳାଙ୍କୁ କଟକ ସଖୀ ଆଶ୍ରମରେ ରଖିଥିବା ଜଣାପଡ଼ିଛି।
ସତ୍ୟବ୍ରତ ଲେଙ୍କା, SDPO Choudwar.
Sir, କ'ଣ କହିବେ, ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଫାଣ୍ଡି ଭିତରେ ମଙ୍ଗୁଳି ଛକରେ ତା ଭିତରେ ଜଣେ ହୋମଗାର୍ଡ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, କ'ଣ କହିବେ?
ସେ ସ୍ୱର୍ଣ୍ଣଲତା ମହାରଣା ବୋଲି, ବୟସ ତାଙ୍କର 28 ବର୍ଷ, ବଳଗଣ୍ଡି ରୋଡ଼ ପୁରୀର, ବଳଗଣ୍ଡି ରୋଡ଼ ପୁରୀର। ସିଏ ଅଭିଯୋଗ କରିଛନ୍ତି ଯେ 24 ତାରିଖ ଦିନ ସେ ଜଣକୁ ଭଲ ପାଉଥିଲେ, ଗୋପାଳ ସାମଲ କୁମାରପୁରର। ସିଏ 24 ତାରିଖ ତାଙ୍କୁ ଡାକିଥିଲା, ଡାକିକିରି ତାଙ୍କ ସହିତ ସମ୍ପର୍କ ରଖିଲା ଏବଂ ତାଙ୍କର ବି ଆଗରୁ ଶାରୀରିକ ସମ୍ପର୍କ ଥିଲା। ସିଏ ରଖିଲା। ରଖିଲା ପରେ ସିଏ ତାର ସାଙ୍ଗ ଶ୍ରୀକାନ୍ତ ବୋଲି ଜଣେ ପିଲାକୁ ତାକୁ ଛାଡ଼ିଦେବା ପାଇଁ କହିଲା। ଶ୍ରୀକାନ୍ତ ତାଙ୍କୁ ଗାଡ଼ିରେ ନେଇକରି ଆଗ୍ରାହାଟ ଅଞ୍ଚଳରେ ଥିବା ଜଙ୍ଗଲର ଭିତରେ ତାକୁ ବଳାତ୍କାର କଲା। ତାପରେ ଶ୍ରୀକାନ୍ତ ତାକୁ ଛାଡ଼ି ଦେଇକରି ଏଠିକି ମଙ୍ଗୁଳି ଛକରେ ଜେନା ଢାବାରେ ଶ୍ରୀକାନ୍ତ ତାକୁ ଛାଡ଼ି ଦେଇ ପଳେଇଲା। ସେ ଶ୍ରୀକାନ୍ତକୁ ଫୋନ୍ କଲା, ଶ୍ରୀକାନ୍ତ ତାକୁ ଫୋନ୍ ଉଠେଇଲା ନାହିଁ। ଗୋପାଳକୁ ଫୋନ୍ କଲା ପରେ ଗୋପାଳ କହିଲା, ତମେ ଫାଣ୍ଡିକି ଯାଅ। ସିଏ ଫାଣ୍ଡିକି ରେଷ୍ଟ ପର୍ପଜରେ ଆସିଥିଲେ। ସେଠି ଆମର ଜଣେ ହୋମଗାର୍ଡ଼ ଦାୟିତ୍ୱରେ ଥିଲେ। ସିଏ ଇଏ ଚାର୍ଜିଂ, ମୋବାଇଲ ଚାର୍ଜ କରିବେ ବୋଲି ଭିତରକୁ ଆସିଲେ। ଭିତରକୁ ଆସିଲା ପରେ ସିଏ ଯାହା ଅଭିଯୋଗ କରିବା କଥା ଯେ ହୋମଗାର୍ଡ଼ ଜଣକ ତାଙ୍କୁ ବଳାତ୍କାର ପାଇଁ କହିଲେ, ବଳାତ୍କାର ପାଇଁ କହିଲେ ଏବଂ ପଇସା ଦେଲେ ଖାଇବା ପାଇଁ। ସେ ଖାଇବା ପାଇଁ ପଇସା ନେଲା ନାହିଁ, ତା ସହିତ ସମ୍ପର୍କ ରଖିଲେ ବୋଲି ସେ ଯାହା ଅଭିଯୋଗ କଲା, ଆମେ ତଦନ୍ତ କରୁଛୁ।
ସେ କ'ଣ କହିବେ, ବାରମ୍ବାର ଟାଙ୍ଗୀ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟୁଛି, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନାଇଁ, ବାରମ୍ବାର ନୁହଁ, ଏଇଟା ତ ଗୋଟେ 24 ତାରିଖ ଦିନର ତିନିଟା ଘଟଣା, ତିନିଟା ଘଟଣା ଏବଂ ସେ ତାର ଆମେ ସବୁ ଭେରିଫାଏ କରୁଛୁ। ସେ ଝିଅ ଆଉ ତା ପୂର୍ବରୁ କୁଆଡ଼େ ଯାଇଥିଲା, ତାର ପାରିବାରିକ ସ୍ଥିତି କ'ଣ ଅଛି, ଏଇଟା ସବୁ ଭେରିଫାଏ କରୁଛୁ ଏବଂ ୟା ପାଇଁ ଆମେ ପେଟ୍ରୋଲିଂ କଡ଼ାକଡ଼ି ଭାବରେ କରିବୁ ଏବଂ ଲୋକ ଦେବୁ ଉପରସ୍ଥ ଅଫିସରଙ୍କୁ କହିକିରି ଆଉ ଟିକେ ସେ ବିଟ୍ ହାଉସଟାକୁ ଆଉ ଟିକେ ସଶକ୍ତ କରାଯିବ।